ନମସ୍କାର guys, welcome back to my mini vlog. ତ ସକାଳୁ ସକାଳୁ ଏତେ ମସ୍ତ ବାଲା ପାଗ ହେଇଥିଲା ଆଉ ମସ୍ତ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଏଇଭଳିଆ ପାଗରେ ଚାହାଟା ତ ଦରକାର, that two ମୋ ହଜବେଣ୍ଡଙ୍କ ହାତରୁ, କାହିଁକି ନା ସିଏ ଆମ ଫ୍ୟାମିଲିରେ ସବୁଠୁ ବଢ଼ିଆ ଚାହା ବନାନ୍ତି। ଦେନ୍ ମୁଁ ପିଇଲି ଡାବ ପାଣି ଆଣ୍ଡ ତାପରେ ମୁଁ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଇଥିଲି, କାହିଁକି ନା ସେଦିନ ଆମର ଟ୍ରେନ୍ ଥିଲା ଘର ପାଇଁ, ତ ଜଲ୍ଦି ଲଞ୍ଚ ବନେଇଦେଲି। ଏଇ ଯେଉଁ ବଟର ଅଣ୍ଡା ଭୁଜିର ରେସିପିଟା ନା ମୁଁ ସେୟାର କରିବି, ଯେଉଁଟାକି ବହୁତ ହି ଟେଷ୍ଟି ବନେ। ପ୍ଲସ୍ ସେଦିନ ରୁଟି ଗୁଡ଼ାକ ବି ମସ୍ତ ମସ୍ତ ବଢ଼ିଆ ଫୁଲୁଥିଲା। ଯେତେବେଳେ ମୋ ପାଖରେ ଟାଇମ୍ ନଥାଏ, ସ୍କାଲ୍ପ ବହୁତ ହି ଅଏଲି ଥାଏ ନା, ମୁଁ ସେତେବେଳେ ଏଇ ହ୍ୟାକ୍ଟା ଟ୍ରାଏ କରେ, ଖାଲି ଆଗ ହେୟାରଟାକୁ ହିଁ ୱାଶ୍ କରିଦିଏ। ସେଦିନ ନା ଆମେ ବହୁତ ହି ଲେଟ୍ ହେଇଯାଇଥିଲେ ଟ୍ରେନ୍ ପାଇଁ, ପ୍ଲସ୍ ଭୁବନେଶ୍ୱର ଟ୍ରାଫିକ୍ ଅଲଗା ସେ ଆମକୁ ତ ଲାଗୁଥିଲା କାହିଁ ଆମ ଟ୍ରେନ୍ ମିସ୍ ନ ହେଇଯାଉ, ବଟ୍ ଇଭେନ୍ଚୁଆଲି ଟ୍ରେନ୍ ଲେଟ୍ ଥିଲା। ପ୍ଲସ୍ ସେଦିନ ମାମା ବି ଆମ ସହିତ ଘରକୁ ଯାଉଥିଲା ଆଣ୍ଡ ଆମେ ଦୁଇ ଭଉଣୀ ନା ବହୁତ ଦିନ ପରେ ହିଁ ଘରକୁ ଯାଉଥିଲେ। ପ୍ଲସ୍ ସେଦିନ ୱେଦରଟା ଏତେ ବଢ଼ିଆ ଥିଲା, ଟ୍ରେନ୍ରୁ ଏତେ ମସ୍ତ ମସ୍ତ ଭ୍ୟୁ ଦେଖାଯାଉଥିଲା। ଏଇଭଳିଆ ପାଗରେ ଟ୍ରେନ୍ରେ ମସଲା ମୁଢ଼ି କାହାକୁ ନି ପସନ୍ଦ? ତ ଆମେ ଖାଇଲୁ ମସଲା ମୁଢ଼ି। ତାପରେ ଆମେ ପହଞ୍ଚିଗଲୁ ଘରେ ଆଣ୍ଡ ଘରୁ ପହଞ୍ଚୁ ମା ବନେଇଥିଲା ଆମ ପାଇଁ ନଡ଼ିଆ ଲଡ଼ୁ। ଘରକୁ ଆସିଲା ପରେ ନା ଯେତେବେଳେ ମା, ମାମା, ମୁଁ, ଆମେ ତିନି ଭଉଣୀ ଥାଉ ନା, ଆମେ ଏତେ ଗସିପ୍ କରୁ କି ଆମ ଗସିପ୍ ବି ସରୁନଥାଏ। ଏନିୱେ, ସନ୍ଧ୍ୟାବେଳେ ମାମା ମୁଁ ବାହାରିଗଲେ ମାର୍କେଟ, ରାକ୍ଷୀ ଥିଲା ତ ଆମେ ରାକ୍ଷୀ କିଣିଲୁ। ତାପରେ ଆମେ ଚାଲିଗଲୁ ମୋ ମାଉସୀ ଘରକୁ ଆଣ୍ଡ ସେଠି ମୋର ଢେର ସାରା କଜନ୍ ଅଛନ୍ତି। ଆମ ଗପ ତ କୋଉଠି ବି ସରେନି। So that's it guys, thank you so much for watching. Okay, bye.